ଏକ ଶାନ୍ତିପୂର୍ଣ୍ଣ ଜଙ୍ଗଲ ଥିଲା, ଯେଉଁଠାରେ ଅନେକ ପ୍ରାଣୀ ଶାନ୍ତିରେ ବାସ କରୁଥିଲେ। ସେଠାରେ ଏକ ଚତୁର କାଉ ଏବଂ ଚତୁର ଶୃଗାଳ ଥିଲା। କାଉର ନାମ ଥିଲା କାଳି ଏବଂ ଶୃଗାଳର ନାମ ଥିଲା ଟୁଟୁ। କାଳି ଏବଂ ଟୁଟୁ ଜଙ୍ଗଲର ଦୁଇଟି ମୁଖ୍ୟ ଚରିତ୍ର ଥିଲେ। କାଳି ଅନ୍ୟ ପକ୍ଷୀମାନଙ୍କୁ ଠକି ସେମାନଙ୍କ ଖାଦ୍ୟ ଚୋରି କରୁଥିଲା। ଟୁଟୁ ଦେଖିଲା, ଏହି କାଉ ଅନ୍ୟମାନଙ୍କର ଫାଇଦା ନେଉଛି ଏବଂ ତାକୁ କ୍ଷତି ପହଞ୍ଚାଉଛି। ଏହି ଦୃଶ୍ୟ ଦେଖି ଟୁଟୁ ଭାବିଲା, ଏହି କାଉ କେବେ ଉପଯୁକ୍ତ ଶିକ୍ଷା ପାଇନାହିଁ। କେତେ ନିରୀହ ଜୀବଙ୍କୁ ଦୁଃଖ ଭୋଗ କରିବେ। କେତେ ନିରୀହ ଜୀବ ମଧ୍ୟ ଦୁଃଖ ଭୋଗ କରୁଥିବେ। ଟୁଟୁ ଏକ ଚତୁର ଯୋଜନା ପ୍ରସ୍ତୁତ କରେ। ସେ କାଳିକୁ ଏପରି ଭାବରେ ଫସାଇବାକୁ ଚାହୁଁଥିଲା ଯେ ଏହା ତାର ଗର୍ବ ଭାଙ୍ଗିଦେବ। 3 ଦିନ ପର୍ଯ୍ୟନ୍ତ ଟୁଟୁ କାଳିର ଗତିବିଧି ଉପରେ ସତର୍କ ନଜର ରଖିଲା। ଗୋଟିଏ ଦିନ କାଳି ଏକ ଛୋଟ ପକ୍ଷୀର ଅଣ୍ଡା ଚୋରି କରି ଖାଇଦିଏ। ସେ ଗର୍ବରେ କହେ, "ମୁଁ ଏହି ଜଙ୍ଗଲର ରାଜା।" ଏହି ସମୟରେ ଟୁଟୁ ଗୁପ୍ତ ଭାବରେ ଏକ ଯୋଜନା କଲା, କାଳିକୁ ତାର ଫାଶରେ ପଡ଼ିବା ପାଇଁ। ଟୁଟୁ ଉପକାରୀ ଫଳକୁ ଏକ ଶିଖରରେ ରଖିଲା। ତାହା ମହୁରେ ପରିପୂର୍ଣ୍ଣ। ଅନ୍ୟ ପକ୍ଷୀମାନେ କହିଲେ, "ଏହି ଫଳ କେବଳ ପବିତ୍ର ହୃଦୟର ଜୀବଙ୍କ ପାଇଁ।" କାଳି ଏହାକୁ ଚୋରି କରି ଖାଇବାକୁ ଚେଷ୍ଟା କଲା, କିନ୍ତୁ ଏହା ଟୁଟୁର ଫାଶ ଥିଲା। ଶେଷରେ କାଳି ଏହି ଫଳକୁ ଚୋରି କରିବାକୁ ଯାଇ ଫାଶରେ ଫସିଗଲା। ସେ ଆର୍ତ୍ତନାଦ କରି କହିଲା, "ମୁଁ ବହୁତ ଭୁଲ କରିଛି। ମୁଁ ମୋର ଏହି ଭୁଲ ପାଇଁ ଅନୁତାପ କରୁଛି।" କାଉର ଅସଲ ରୂପ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ଜଣାପଡ଼ିଯାଏ। ଏହାପରେ ଟୁଟୁ କାଳିକୁ ଛାଡ଼ିଦିଏ ଆଉ କହେ, "ମୁଁ ତାକୁ ଦଣ୍ଡ ନୁହେଁ, ଶିକ୍ଷା ଦେବାକୁ ଚାହୁଁଥିଲି।" ସେବେଠାରୁ କାଳି ବଦଳିଗଲା। ସେ ତାର ଏହିସବୁ ଭୁଲର ପଶ୍ଚାତାପ କଲା। ସେ ଅନ୍ୟ ପକ୍ଷୀମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲା ଆଉ ନିରୀହ ଜୀବଜନ୍ତୁଙ୍କୁ ସାହାଯ୍ୟ କଲା। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ ଆମେ ଯଦି କାହାକୁ ଠକୁଛେ, ତ ଦିନେ ନା ଦିନେ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଯଦି ଆମେ ଭଲ କାମ କରିବା, ତେବେ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହିବ ଆଉ ଆମେ ଭଲରେ ରହିବା ଏବଂ ଆମ କାମରେ ଆମେ ଆଗକୁ ବଢ଼ିବା। ଏହିଭଳି କାର୍ଟୁନ୍ ଷ୍ଟୋରି ସହିତ କିଛି ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।